ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଭୁଜପତ୍ର ମାଧ୍ୟମରେ କେମିତି ବଶୀକରଣ କରାଯାଏ ସେ ବିଷୟରେ କହିବି। ଦେଖନ୍ତୁ, ଏଇଟା ଅତି ସହଜ ପ୍ରୟୋଗ ବିଧି। କେବଳ ମାତ୍ର ଆପଣମାନଙ୍କୁ ଭୁଜପତ୍ର ଦରକାର ପଡ଼ିବ। ଏହି ଭୁଜପତ୍ର ଆପଣମାନଙ୍କୁ ଯେକୌଣସି ପୂଜା ଦୋକାନରେ ମିଳିଯିବ। ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ ଏହି ଭୁଜପତ୍ର ଖଣ୍ଡିକ ନେଇକି ଆସିବେ। ଆଉ ଦେଖନ୍ତୁ, ଏଥିପାଇଁ ଲେଖିବା ପାଇଁ ମଧ୍ୟ ଆପଣଙ୍କୁ ଅଲଗା କିଛି ଜିନିଷ ଆବଶ୍ୟକ ପଡ଼ିବ ନାହିଁ। କେବଳ ଆପଣମାନେ ଭୁଜପତ୍ର ହିଁ ଦୋକାନରୁ ନେଇକି ଆସିବେ। ତାପରେ ଆପଣମାନେ ଯାହାର ନାଁ ଲେଖିବେ, ସେ ଯେମିତିକା ଲୋକ ହେଇଥାଉ, ଏଠି ଯାହାର ନାଁ ଲେଖିବେ ସେ ବ୍ୟକ୍ତି ଜଣକ ନିହାତି ଭାବରେ ବଶୀକରଣ ହେଇଯିବ। ତ ଆପଣମାନେ କେମିତି ଏହି ବଶୀକରଣ କରିବେ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ମୁଁ ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝିହେଲା କି ନାହିଁ? ତ ଆପଣମାନେ କ'ଣ କରିବେ ଧ୍ୟାନ ଦିଅନ୍ତୁ। ଆପଣମାନେ ତର୍ଜନୀ ଆଙ୍ଗୁଠି ଜାଣିଛନ୍ତି? ତର୍ଜନୀ ଆଙ୍ଗୁଠି କେଉଁଟା? ଅଧିକାଂଶ ଲୋକ ତର୍ଜନୀ ଆଙ୍ଗୁଠି କେଉଁଟା ଜାଣିନାହାନ୍ତି। ଦେଖନ୍ତୁ, ଏମିତି ପାଞ୍ଚଟି ଆଙ୍ଗୁଠି ଅଛି। ଏଇଟା ପାଞ୍ଚ, ଦେଖନ୍ତୁ, ଏଇଟାକୁ ତର୍ଜନୀ ଆଙ୍ଗୁଠି କୁହାଯାଏ। ହେଲା, ଏଇଟାକୁ ତର୍ଜନୀ ଆଙ୍ଗୁଠି କୁହାଯାଏ। ଦେଖାଯାଉଛି ତର୍ଜନୀ ଆଙ୍ଗୁଠି? ଏଇଟା ହେଉଛି ତର୍ଜନୀ ଆଙ୍ଗୁଠି, ଏଇଟା ହେଲା। ଏଠି କ'ଣ କରିବେ ଆପଣମାନେ? ତର୍ଜନୀ ଆଙ୍ଗୁଠିର ରକ୍ତରେ ସେହି ବ୍ୟକ୍ତିର ନାଁ ଲେଖିବେ ଯାହାକୁ ଆପଣମାନେ ବଶୀକରଣ କରିବେ। ତର୍ଜନୀ ଆଙ୍ଗୁଠିର ରକ୍ତରେ ସେହି ବ୍ୟକ୍ତିର ନାଁ ଲେଖିବେ ଏଠି, ହେଲା। ତାପରେ ଆପଣମାନେ କ'ଣ କରିବେ? ମହୁ ନେଇକି ଆସିବେ। ମହୁ ଦେଖନ୍ତୁ, ଆଜିକାଲି ଡୁପ୍ଲିକେଟ୍ ମହୁ ମିଳୁଛି, କିନ୍ତୁ ଆପଣମାନେ ଅରିଜିନାଲ୍ ମହୁ ହିଁ ଆଣିଥିବେ। ଗୋଟିଏ ମାଟି ଛୋଟିଆ ଏ ସାଇଜ୍ର ମାଟି ପାତ୍ର ନେଇକି ଆସିବେ, ଯେଉଁଠିକି ଢାଙ୍କୁଣୀ ଥିବ ଏ ସାଇଜ୍ର। ସେଠି ମହୁ ଭର୍ତ୍ତି କରିଦେବେ। ତାପରେ କ'ଣ କରିବେ? ଏହି ଯେଉଁ ଆପଣଙ୍କ ନାଁ ଲେଖିଥିବେ ସେଇ ବ୍ୟକ୍ତିର, ଏଇଟାକୁ ଫୋଲ୍ଡିଂ କରିଦେବେ। ଫୋଲ୍ଡିଂ କରିଦେବେ, ହେଲା। ଫୋଲ୍ଡିଂ କରିଦେବେ ଏବଂ ସବୁ ସେଇ ମହୁ ଭାଣ୍ଡିରେ ଆପଣମାନେ ଏଇ ଯେଉଁ ଭୁଜପତ୍ର ନାଁ ଲେଖିଥିବେ ସେଇଟାକୁ ଭର୍ତ୍ତି କରିଦେବେ, ଆପଣ ଢାଙ୍କୁଣୀ ମାରିଦେବେ। ତାପରେ ନିଜ ସାମ୍ନାରେ ରଖିବେ ଏବଂ ଆପଣଙ୍କ ଏବେ ଦେଖନ୍ତୁ, ନିଜ ସାମ୍ନାରେ ରଖିବେ। ତାପରେ ଏଇ ଦେଖନ୍ତୁ ମନ୍ତ୍ର, ଓମ୍ ନମଃ ଆଦି ପୁରୁଷାୟ ଡେକ୍ସ କୁରୁକୁରୁ ସ୍ୱାହା। ଓମ୍ ନମଃ ଆଦି ପୁରୁଷାୟ ଡେକ୍ସରେ ଆପଣମାନେ ନାଁ ଉଚ୍ଚାରଣ କରିବେ, ସେଇ ବ୍ୟକ୍ତିର ନାଁ ଉଚ୍ଚାରଣ କରିବେ, କୁରୁକୁରୁ ସ୍ୱାହା, ହେଲା। ଓମ୍ ନମଃ ଆଦି ପୁରୁଷାୟ XYZ କୁରୁକୁରୁ ସ୍ୱାହା। ଏଇଭାବେ ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ଜପ କରିବେ। କିନ୍ତୁ ସେଇ ମଧୁ ଭାଣ୍ଡିରେ ଯେଉଁ ପୂରେଇଛନ୍ତି ଭୋଜପତ୍ର, ସେଇଟା ସାମ୍ନାରେ ରଖିବେ। ଏହି ମନ୍ତ୍ରକୁ ଆପଣମାନେ 108 ଥର ଜପ କରିବେ। ଦେଖନ୍ତୁ, 108 ଥର ଆପଣମାନେ କମ୍ ସେ କମ୍ 15-20 ମିନିଟ୍ରେ ଜପ କରିପାରିବେ। ତାପରେ ସେଇଟା କ'ଣ କରିବେ ଆପଣମାନେ? କୌଣସି ଏକ ଜାଗାରେ ଗୁପ୍ତ ସ୍ଥାନରେ ସେଇଟାକୁ ପୋତି ଦେବେ। ସେତିକି ହିଁ କରିବେ, ତାପରେ ଆଉ କିଛି କରିବାକୁ ପଡ଼ିବ ନାହିଁ। ସେଇ ବ୍ୟକ୍ତି ଜଣକ ଆପଣଙ୍କଠାରେ ବଶୀକରଣ ହେଇଯିବ। କିନ୍ତୁ ଆପଣମାନଙ୍କୁ ଆହୁରି ଗୋଟିଏ କଥା ମଧ୍ୟ ମୁଁ କହୁଛି। ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଏଇଟା ଅଛି ବିଶ୍ୱମୋହିନୀ କୁହାଯାଏ ଏହାକୁ, ବିଶ୍ୱମୋହିନୀ। ଏଇଟା ଦେଖନ୍ତୁ, ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ଆପଣଙ୍କୁ ପ୍ରେମ କରୁନାହିଁ, ଆପଣମାନେ ତାଙ୍କୁ କିଛି ଖାଇବାକୁ ଦେଇପାରୁନାହାନ୍ତି, ଲଗେଇ ପାରୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏହି ବିଶ୍ୱମୋହିନୀ ନେଇପାରିବେ ଆମଠୁ। ଏଇଟା କ'ଣ କରିବେ? ଜଷ୍ଟ ଟିକିଏ ଏମିତି ଆଙ୍ଗୁଠିରେ ଦୁଇ ଚୁଟକିରେ ଟିକେ ଧରିବେ, ସେଇ ବ୍ୟକ୍ତି ମୁଣ୍ଡ ଉପରେ ଆପଣ ଖାଲି ପକାଇଦେବେ। ସେ ଯେତେବେଳେ ମାନେ ଅଲଗା କୁଆଡ଼େ ଯାଉଥିବ, ଯେମିତି ବି ଆପଣମାନେ ପକାଇଦେବେ, ଯେମିତିକି ସେ ନ ଜାଣିବ, ଖାଲି ପକାଇଦେବେ, ଛୁଇଁବାର ଆବଶ୍ୟକ ନାହିଁ। ପକାଇଦେଲେ ସେଇ ବ୍ୟକ୍ତି ଜଣକ ଆପଣଙ୍କ ପିଛା ଛାଡ଼ିବ ନାହିଁ, ଆପଣଙ୍କ ଠାରେ ସବୁଦିନ ପାଇଁ ଚିର ବଶୀକରଣ ହେଇକି ରହିଯିବ। ଏଇଟାକୁ ବିଶ୍ୱମୋହିନୀ କୁହାଯାଏ, ବୁଝିଲା କି ନାହିଁ? ଦେଖନ୍ତୁ, ଏଇଟାକୁ ବିଶ୍ୱମୋହିନୀ। କିନ୍ତୁ ଦେଖନ୍ତୁ, ଏଇଟା ତିଆରି କରିବାର ଫର୍ମୁଲା ମୁଁ ଆପଣମାନଙ୍କୁ କହିପାରିବି ନାହିଁ, କାହିଁକିନା ଯଦି ମୁଁ ଏହି ଫର୍ମୁଲା କହିଦେବି ତାହେଲେ ସମସ୍ତେ ଏହି ବିଶ୍ୱମୋହିନୀ ପ୍ରସ୍ତୁତ କରିବେ ଏବଂ କିଏ ନାହିଁ ନଥିଲା ଝିଅମାନଙ୍କ ଉପରେ, ସ୍ତ୍ରୀମାନଙ୍କ ଉପରେ, ପୁଅମାନଙ୍କ ଉପରେ ପକାଇବେ, ତାପରେ ସେମାନଙ୍କ ସହିତ ଖରାପ କାମ ମଧ୍ୟ କରିବେ। ତେଣୁ ମୁଁ ଆପଣମାନଙ୍କୁ ଏହି ବିଶ୍ୱମୋହିନୀ ବିଷୟରେ ମାନେ ପ୍ରସ୍ତୁତି ବିଷୟରେ କହୁନାହିଁ। ହଁ, ଯଦି ଆପଣମାନଙ୍କୁ ଦରକାର ଅଛି ଆମ ସହିତ ଯୋଗାଯୋଗ କରିପାରିବେ। ଆପଣମାନେ ନମ୍ବର ଧ୍ୟାନ ଦିଅନ୍ତୁ, 9510620204। ଏହି ନମ୍ବରକୁ ଆପଣମାନେ କଲ୍ କରିବେ। ଆଉ ଥରେ ମୁଁ କହୁଛି, 9510620204। ଏହି ନମ୍ବରରେ କଲ୍ କଲେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଏହି ବିଶ୍ୱମୋହିନୀ ପଠାଇଦେବୁ। କିନ୍ତୁ ଦେଖନ୍ତୁ, ଆମେ ସେମିତି ତ ଆପଣଙ୍କୁ ପଠାଇ ନଥାଉ, ଏଥିପାଇଁ ପୂଜା ବିଧିର ଆବଶ୍ୟକ ପଡ଼ିଥାଏ। ପୂଜା ବିଧି ଆମେ କରିଥାଉ, ବୁଝିଲେ? ଆପଣଙ୍କ ନାଁରେ ସେ ଝିଅ ହେଉ କିମ୍ବା ପୁରୁଷ ହେଉ, ତାର ନାଁରେ ପୂଜା ବିଧି କରିବାକୁ ପଡ଼େ। ତାପରେ ଏଇଟାକୁ ଆମେ ସିଦ୍ଧି କରିକି ଆପଣଙ୍କୁ ପଠାଇଥାଉ। ଆଉ ଖାଲି ଆପଣମାନେ ଏମିତି ନେଇକି ପକାଇବେ ହେବ ନାହିଁ, ଏଥିପାଇଁ ସିଦ୍ଧି କରିବାକୁ ପଡ଼ିଥାଏ, ହେଲା। ସିଦ୍ଧି କରିବାକୁ ପଡ଼ିଥାଏ, ତାପରେ ଆମେ ଆପଣଙ୍କୁ ପଠାଇ ଦେଇଥାଉ। ତାପରେ ଆପଣ ଯାହା ଉପରେ ପକାଇବେ ସେ ସାଙ୍ଗେ ସାଙ୍ଗେ ମୋହିତ ହେଇଯିବ।